ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବି ଛେନା କୋଫତା ତରକାରୀ। ଏଇଟା ଗୋଟେ ଟେଷ୍ଟି ଭେଜ୍ ରେସିପି। ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଡେରି ନକରି ଚାଲନ୍ତୁ ୟା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ମସଲା ରେଡି କରିବି। ସେଥିପାଇଁ ଏଠି ଗୋଟେ କରେଇ ଗରମ କରି ନେଇଛି। କରେଇ ଗରମ ହେଇଗଲାଣି। ଏବେ ଫ୍ଲେମକୁ ମିଡିୟମରେ ରଖିବା ଆଉ ଏଥିରେ ଗୋଟେ ଚାମଚ ତେଲ ପକେଇବା। ଏଥିରେ ଗୋଟେ ମିଡିୟମ ସାଇଜ କଟା ପିଆଜକୁ ପକେଇବା। ପିଆଜକୁ ପ୍ରଥମେ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ 5 ଖୋଳା ରସୁଣ ଆଉ ଅଳ୍ପ ଟିକେ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ପକେଇଛି। ଏବେ ୟାକୁ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଏଥିରେ ଅଧା ଚାମଚ ଗୋଟା ଜିରା ଆଉ ଅଧା ଚାମଚ ଗୋଟା ଧଣିଆକୁ ପକେଇବା ଆଉ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି 8-10ଟି କାଜୁ ଆଉ ଗୋଟେ ଚାମଚ ଚାରମଗଜ ନେଇଛି। ଏବେ ୟାକୁ ୟା ସହିତ ମିଶେଇ ଆଉ 2 ମିନିଟ୍ ପାଇଁ ଭାଜି ନେବା। ଏଠି ମୁଁ 2 ମିନିଟ୍ ହେଲା କାଜୁ ଆଉ ଚାରମଗଜକୁ ମିଶେଇ ଭାଜି ସାରିଲିଣି। ମୁଁ ଏଠି ଗୋଟେ ମିଡିୟମ ସାଇଜ ଟମାଟୋକୁ କାଟିକି ନେଇଛି। ଏବେ ୟାକୁ ଏଥିରେ ମିଶେଇ ଆଉ 2-3 ମିନିଟ୍ ପାଇଁ ଭାଜି ନେବା, ଯେମିତି ଟମାଟୋ ଭଲସେ ସିଝିଯିବ। 2-3 ମିନିଟ୍ ହେଇଗଲାଣି, ଟମାଟୋ ଏଠି ଭଲସେ ସିଝିଗଲାଣି। ଏବେ ୟାକୁ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଆମେ ଛେନାର କୋଫତା ବନେଇବା। ସେଥିପାଇଁ ମୁଁ ଏଠି 300 ଗ୍ରାମ ଛେନା ନେଇଛି ଆଉ ଏ ଛେନାକୁ ଭଲସେ ଚିପୁଡ଼ି ତାର ଯାହା ଏକ୍ସଟ୍ରା ପାଣି ଥିଲା ତାକୁ ବାହାର କରିଦେଇଛି ଆଉ ଏଇଟା ପୁରା ଶୁଖିଲା ଅଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ମଇଦା ପକେଇବା। ମଇଦା ପକେଇବା ଦ୍ୱାରା ଛେନା ଭଲ ବାଇଣ୍ଡ ହବ ଆଉ ଜମା ଖୋଲିବନି। ଗୋଟେ ଚାମଚ ଅଦା ରସ ପକେଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଏସବୁକୁ ଭଲସେ ମିଶେଇ ଚକଟି ନବା। ଦେଖନ୍ତୁ, ମୁଁ ଏଠି ଛେନାକୁ କେମିତି ଚକଟିଛି। ଏମିତି ଚକଟି ପୁରା ଗୋଟେ ପ୍ଲେନ୍ do ବନେଇ ନେବେ। ମୁଁ ଏଠି ଛେନାରେ ଖାଲି ଅଦା ରସ ପକେଇଛି। ଆପଣ ଚାହିଁଲେ ଅଦାକୁ ଗ୍ରେଟ୍ କରି ପକେଇ ପାରିବେ ଆଉ ଲଙ୍କାକୁ ମଧ୍ୟ ଛେଚି ପକେଇ ପାରିବେ। ମୁଁ ଏଠି 3-4 ମିନିଟ୍ ହେଲା ଛେନାକୁ ଭଲସେ ଚକଟି ସାରିଲିଣି। ଏବେ ଏଇଟା ପୁରା ପ୍ଲେନ୍ ଆଉ ସଫ୍ଟ ହେଇଯାଇଛି। ଏବେ ଆମେ ୟାକୁ ଛୋଟ ଛୋଟ ବଲରେ ଭାଗ କରିନେବା। ଏବେ ଏହି ଗୋଳାରୁ ଗୋଟେ ଗୋଟେ ଦୁଇ ହାତ ପାପୁଲି ମଝିରେ ରଖି ଭଲସେ ରୋଲ କରିନେବା। ଆପଣ ଦେଖିପାରୁଥିବେ, ମୁଁ ଏଠି ଛେନାକୁ ପୁରା ଗୋଲ କରିନାହିଁ, ଟିକିଏ ଚେପ୍ଟା କରିଛି, କାହିଁକି ନା ଏଇଟା ତେଲରେ ପଡ଼ିଲା ପରେ ଟିକେ ଫୁଲିଯିବ ଆଉ ଗୋଲ ହେଇଯିବ। ଆପଣ ଚାହିଁଲେ ଏଇଟା ଗୋଲ ବି କରିପାରିବେ। ଏହିପରି ଆମେ ସବୁ ବଲ୍ ଗୁଡ଼ିକୁ ଗୋଲ କରିନେବା। ଦେଖନ୍ତୁ, ଏଠି 300 ଗ୍ରାମ ଛେନାରୁ ମୁଁ 12ଟି ଗୋଳା ତିଆରି କରିଛି। ଆପଣ ଏଠି ଏଇ ବଲ୍ର ସାଇଜ୍ ଆପଣଙ୍କ ହିସାବରେ ବଡ଼ ସାନ କରି ଆଡ଼ଜଷ୍ଟ କରିପାରିବେ। ଏବେ ଆମେ ଆକୁ ଛାଣିବା ଆରମ୍ଭ କରିବା। ଛାଣିବା ପାଇଁ ତେଲକୁ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଗରମ କରି ନେଇଛି। ତେଲକୁ ପୁରା ଗରମ କରିବେନି, ନହେଲେ ଛେନା ଉପର ପଟରୁ ପୋଡ଼ିଯିବ ଆଉ ଭିତରେ ପୁରା କଞ୍ଚା ରହିଯିବ। ଏବେ ଏଥିରେ ଛେନା ବଲ୍କୁ ଧୀରେ ଧୀରେ ଗୋଟେ ଗୋଟେ କରି ପକେଇଦେବା ଆଉ ଫ୍ଲେମ୍କୁ ଲୋରେ ରଖିଥିବା। ଦେଖନ୍ତୁ, ଏଠି ଛେନା ବଲ୍ ଗୁଡ଼ିକ ପକେଇଲା ପରେ ଆପଣ ଜାଣିପାରୁଥିବେ ତେଲ ଏଠି କେତେ ଗରମ ହେଇଛି। ଏବେ ଏହି ଛେନା ବଲ୍କୁ ପକେଇ ସାଙ୍ଗେ ସାଙ୍ଗେ ଓଲଟାଇବେନି, ନହେଲେ ଛେନା ବଲ୍ ଭାଙ୍ଗିଯିବ। ଆମେ ୟାକୁ ଏମିତି 1-2 ମିନିଟ୍ ପାଇଁ ଫ୍ରାଏ ହେବାକୁ ଛାଡ଼ିବା। ଏଠି ମୁଁ ପାଖାପାଖି 2 ମିନିଟ୍ ପରେ ଏଗୁଡ଼ିକ ଓଲଟାଉଛି। ଏଗୁଡ଼ିକ ଓଲଟାଇ ସାରିଲା ପରେ ଆପଣ ଦେଖିପାରୁଥିବେ ଏଗୁଡ଼ା ଉପରେ ଭାସି ଉଠୁଛି। ଏବେ ଏମିତି ୟାକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଓଲଟାଇ ଓଲଟାଇ ଫ୍ରାଏ କରିନେବା। ଛେନା ବଲ୍ ଗୁଡ଼ିକ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ଏସବୁ ଫୁଲିକି ମଧ୍ୟ ଗୋଲ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦୁଇଟା ଉପରକୁ ଉଠେଇ ଦେଖେଇଛି। ଏବେ ଏସବୁକୁ ଆମେ ତେଲରୁ ଛାଣି ନେବା। ଏଠି ଫ୍ରାଏ କରିକି ରଖିଥିବା ସବୁ ମସଲା ଗୁଡ଼ିକ ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ରେଡି ହେଇଯାଇଛି। ଏବେ ତରକାରୀ ବନେଇବା ଆରମ୍ଭ କରିବା। ତରକାରୀ ବନେଇବା ପାଇଁ ମୁଁ ସେଇ ସେମ୍ କରେଇକୁ ଗରମ କରିନେଇଛି। ଏବେ ଏଥିରେ 2 ଚାମଚ ତେଲ ପକେଇବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଗୋଟା ମସଲା ପକେଇବା। ଗୋଟା ମସଲାରେ ମୁଁ ଏଠି ଗୋଟେ ଡାଲଚିନି, 2ଟି ଗୁଜୁରାତି, 2ଟି ଲବଙ୍ଗ ଆଉ 2ଟି ଗୋଲମରିଚ ନେଇଛି। ଏବେ ଏସବୁକୁ ତେଲରେ ପକେଇ କିଛି ସମୟ ପାଇଁ ଟିକେ ଭାଜି ନେବା ଆଉ ଭାଜିଲା ବେଳେ ଫ୍ଲେମକୁ ପୁରା ଲୋରେ ରଖିଥିବା।
ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ପକେଇବା ଆଉ ଏସବୁକୁ ତେଲ ସହ ଭଲସେ ମିଶେଇ ନେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ତେଲରେ ପକେଇଲେ ଟିକେ କଲର ଭଲ ଆସିଥାଏ, କିନ୍ତୁ ତେଲ ଯଦି ବେଶୀ ଗରମ ଅଛି ତାହେଲେ ଏଥିରେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପକେଇ ଦିଅନ୍ତୁନି, ନହେଲେ ପୋଡ଼ିଯିବ ଆଉ ତରକାରୀକୁ ପୁରା ଖରାପ କରିଦବ। ଏବେ ଏଥିରେ ଆମେ ଏଇ ମସଲା ପେଷ୍ଟକୁ ପକେଇଦବା। ମସଲା ପେଷ୍ଟ ଲାଗିଥିବା ଜାରକୁ ଧୋଇ ମୁଁ ଏଠି ଅଧ କପ୍ ପାଣି ଦେଇ ଦେଇଛି। ଏବେ ଏସବୁକୁ ଭଲସେ ମିଶେଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଏହି ମସଲାକୁ ଅଳ୍ପ କିଛି ସମୟ ପାଇଁ କଷି ନେବା। ମସଲାକୁ ଏଠି ଆମେ ଫ୍ରାଏ କରି ପେଷ୍ଟ ବନେଇଛୁ, ତେଣୁ ମସଲାକୁ କଷିବା ପାଇଁ ବେଶୀ ଟାଇମ୍ ଲାଗିବନି। ଯଦି ଆପଣ କଞ୍ଚା ମସଲା ପକେଇଛନ୍ତି ତାହେଲେ ଟିକେ ଟାଇମ୍ ଦେଇ ଭଲସେ କଷି ନେବେ ଆଉ 3-4 ମିନିଟ୍ ପାଇଁ ୟାକୁ କଭର କରିନେବା। ଦେଖନ୍ତୁ, ଏଠି ପାଖାପାଖି ଲୋ ଫ୍ଲେମ୍ରେ ମୁଁ 3ରୁ 4 ମିନିଟ୍ ହେଲା ମସଲାକୁ କଷି ସାରିଲିଣି ଆଉ ମସଲାରୁ ପୁରା କେମିତି ତେଲ ଅଲଗା ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଚିନି ଆଉ କିଛି କସୁରୀ ମେଥି ପକେଇ ଗୋଳେଇ ନେବା। ଏଥିରେ ଦରକାର ଅନୁସାରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗ୍ରେଭି ବେଶୀ ବହଳିଆ କିମ୍ବା ପାଣିଆ କରିନାହିଁ, ଏଠି ସେମି ଥିକ୍ ଗ୍ରେଭି ଅଛି ଆଉ ଏଇଟା ବେଶୀ ପାଣିଆ ହେଲେ ବି ଭଲ ଲାଗିବନି, ତେଣୁ ଆବଶ୍ୟକ ଅନୁସାରେ ପାଣି ଦେବେ। ଏବେ ୟାକୁ ଟିକେ 2 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ, 2 ମିନିଟ୍ ହେଲା ମୁଁ ଏଠି ଗ୍ରେଭିକୁ ଫୁଟେଇ ସାରିଲିଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ଛେନା ବଲ୍ ଗୁଡ଼ିକ ପକେଇ ମିଶାଇ ନେବା। ଶେଷରେ କିଛି କଟା ଧନିଆ ପତ୍ରକୁ ପକେଇଦେବା ଆଉ 2 ମିନିଟ୍ ପାଇଁ ଏ ଛେନା ବଲ୍କୁ ଏମିତି ଗ୍ରେଭି ସହିତ ଛାଡ଼ିଦେବା। ଏବେ ଆମର ଛେନା କୋଫତା ତରକାରି ରେଡି ହେଇଯାଇଛି। ଏଟାକୁ ଆପଣମାନେ ଭାତ, ରୋଟି କିମ୍ବା ପରଠା ସହ ଖାଇପାରିବେ। ଆପଣମାନେ ବି ଏହି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।